ଭୁବନେଶ୍ୱରରୁ ଚୋରି, ପୁରୀରେ ଚୋର ଗିରଫ। ତାରକା ହୋଟେଲରେ ବିବାହ ଉତ୍ସବରୁ ଲୁଟୁଥିବା ଲୁଟେରା ଗିରଫ। ପୁରୀ ବଳିଆପଣ୍ଡାର ଏକ ତାରକା ହୋଟେଲରୁ ରିତେଶ ସିସୋଦିଆ ନାମକ ଚୋରକୁ ଗିରଫ କରିଛି ପୋଲିସ। ହୋଟେଲରେ ବିବାହ ଉତ୍ସବ ଚାଲିଥିବା ବେଳେ ଅତିଥି ବେଶରେ ଲୁଟେରା ପ୍ରବେଶ କରିଥିଲା। ସମସ୍ତ ନାଚ ଗୀତରେ ମସଗୁଲ ଥିବାବେଳେ ଅନ୍ୟମନସ୍କତାର ସୁଯୋଗ ନେଇ ରିତେଶ ଟ୍ରଲି ବ୍ୟାଗ୍ ଧରି ଚମ୍ପଟ ମାରୁଥିଲା। ହୋଟେଲ ବାହାରେ ସିକ୍ୟୁରିଟି ଗାର୍ଡ ତାକୁ ପଚରାଉଚରା କରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲା। ଏନେଇ ହୋଟେଲ ପରିଚାଳକ ବଳିଆପଣ୍ଡା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପଚରାଉଚରା ପରେ ସେ ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳର ଏକ ତାରକା ହୋଟେଲରେ ବିବାହ ବେଳେ ଟଙ୍କା ଅଳଙ୍କାର ଲୁଟ୍ କରିଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜରୁ ଉଭୟ ଘଟଣାର ସନ୍ଦିଗ୍ଧ ଜଣେ ବୋଲି ହିଁ ଜଣାପଡ଼ିଛି। ତେବେ ରିତେଶର ସହଯୋଗୀ ଚମ୍ପଟ ମାରିଛି। ଗିରଫ ଚୋରର ଘର ମଧ୍ୟପ୍ରଦେଶ ରାଜଗଡ଼ ଜିଲ୍ଲା ପିପିଲିଆ କଡ଼ିଆ ଅଞ୍ଚଳରେ। ସେପଟେ ପୁରୀର ଗିରଫ ଚୋରକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ଏହି ଗ୍ୟାଙ୍ଗ ଆଉ କେଉଁଠି ସକ୍ରିୟ ରହିଛି, ତାର ତଦନ୍ତ ଜାରି ରହିଛି।
ବଳିଆପଣ୍ଡା ଥାନା ଅନ୍ତର୍ଗତ ଗୋଟେ ହୋଟେଲରେ ଓଡ଼ିଶା ବାହାରର ଗୋଟେ ଯୁବକ ସେଠି ଚୋରି କରିବା ପାଇଁ ପଶିଥିଲେ। ତେଣୁ ସେଠି ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, ଅତ୍ୟଧିକ ସେ ଯେଉଁ ସନ୍ଦେହଜନକ ଭାବରେ ସେ ବୁଲୁଥିଲେ ସେଠି, ତାଙ୍କୁ ଦେଖିକିରି ସେ ତାଙ୍କୁ ଧରିଥିଲେ। ଧରିବା ପରେ ପଚରା ଉଚରା କଲା ପରେ ସେ ବାହାରୁ ଆସିଛି, ତାର କୌଣସି ସେଠି ସେ କୌଣସି ଯେଉଁ ଫଙ୍କସନ୍ ହେଉଥିଲା ସେଥିରେ ତାଙ୍କର କୌଣସି ରିଲେଟିଭ୍ସ ନଥିଲା କି କୌଣସି ତାଙ୍କୁ ଗେଷ୍ଟ କରି ଡକାଯାଇନଥିଲା। ତେଣୁ ସେମାନେ ଆଉ ତ ଦେଖିଲା ବେଳକୁ ସେ ତାଙ୍କର ଗେଷ୍ଟ ଲିଷ୍ଟରେ ବି ତାଙ୍କର ନାଁ ନଥିଲା, ହୋଟେଲ ଗେଷ୍ଟ ଲିଷ୍ଟରେ ବି ତାର ନାଁ ନଥିଲା। ତେଣୁ ତାପରେ ସେ ତାଙ୍କର ଯିଏ ଆମର ଆର୍ କେ ଦେ ଯିଏ ଅଛନ୍ତି, ତାଙ୍କର ସିନିୟର ମ୍ୟାନେଜର ପବ୍ଲିକ ରିଲେସନ୍, ସେ ତାଙ୍କର ଗୋଟେ ରିପୋର୍ଟ ଦେଲେ। ସେଠି ଯେଉଁ ଚୋରି କରୁଥିଲା, ଆଟାଚ୍ ଫାଟାଚ୍ ଚୋରି କରୁଥିଲା, ତାକୁ ସେ ସଂକ୍ରାନ୍ତରେ ଆମର ବଳିଆପଣ୍ଡାରେ 25 ନମ୍ବର ଗୋଟେ କେସ୍ ବିଏନ୍ଏସ୍ ଆକ୍ଟରେ, 303 ବିଏନ୍ଏସ୍ ଆକ୍ଟରେ ଗୋଟେ ଚୋରି କେସ୍ ଆମର ହେଇଛି, ତାକୁ ଆରେଷ୍ଟ କରି ପଠା ହେଇଛି।
ପୁରୀ ପୁଲିସ ଜଣେ ବ୍ୟକ୍ତିକୁ ଗିରଫ କରିଛନ୍ତି। ପୁରୀ ପୁଲିସର ଟିମ୍ ବଳିଆପଣ୍ଡା ପିଏସ୍ରେ ଏବଂ ତା ସେ ଫରୱାର୍ଡ଼ ହେଇଛି। କିନ୍ତୁ ଆମେ ଯେତେବେଳେ ତାକୁ ଆମ ଟିମ୍ ସମ୍ପର୍କ କଲା, ଆମେ ଜାଣିବାକୁ ପାଇଲୁ ଯେ ସେଇ ବ୍ୟକ୍ତି ଜଣକ ଭୁବନେଶ୍ୱରରେ ମଧ୍ୟ ଚୋରି କରିଛି, କିନ୍ତୁ ଚୋରା ସାମଗ୍ରୀ ଠାବ ହେଇନି। ସେଥିପାଇଁ ଏଇ କେସ୍ରେ ଆମେ ରିମାଣ୍ଡରେ ତାକୁ ଆଣିବୁ ଏବଂ ଚୋରା ସାମଗ୍ରୀ ଠାବ କରିବା ପାଇଁ ଆମେ ଚେଷ୍ଟା କରିବୁ।